ଜୁହାର, ଜୟ ମା ସମଲେଇ। ମୁଇଁ ଲୋପା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଲୋପା ସମ୍ବଲପୁରୀ ଭ୍ଲଗ୍‌କେ। ଲୋପା ସମ୍ବଲପୁରୀ ଭ୍ଲଗ୍‌କେ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ଆମେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲସେ ଅଛୁଁ। ଦେଖୁନ୍, ଆମେ ଗାଧି ଗୁଧା କରି ଆସିଲୁ, ପୂଜା ପାଠଟା ଆମର ସରିଗଲାନ। ତ ଚାଲୁନ୍, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଦେଖୁନ୍ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଦେଖୁନ୍, ଇଟା ଗୁରୁବାର ଦିନର ଭିଡ଼ିଓ। ଇଟା ଆମେ ସକାଲୁ 6:30 ଟାଇମ୍ ହେଇଥିଲାନ, 6:30। ଆମେ ମା ସାଙ୍ଗେ ଗାଧି ଗୁଧା କରି ଆସି ଯାଇଥିଲୁ ନ। ଆଉ ମା ଲକ୍ଷ୍ମୀଙ୍କୁ ଆମର ଗୁଧା ବୁଡ଼ା ବି ସରି ଯାଇଥିଲାନ। ଆଉ ତାପରେ ଏଇଟା ଆମ ବାବୁ କହୁଛେ, ମା ମହାପ୍ରଭୁ ହାବୁ କରିଛନ୍ ବୋଲି ଦେଖଉଛେ। ଆଉ ଆମର୍ ଝୁଟି କଟାକୁଟି ବି ପୁରା ସରି ଯାଇଥିଲାନ, ସବୁ ରେଡ଼ି ହେଇଥିଲାନ ପୂଜା ସାମାନ, ଖାଲି ମା ଲକ୍ଷ୍ମୀଙ୍କୁ ବସାବାର୍ ଥିଲା। ଦେଖୁନ୍, ଇଟା ଆମର୍ ମହାପ୍ରଭୁ ଘର୍। ଆପଣମାନଙ୍କୁ କେଭେ ନାଇଁ ଦେଖିଥିଲି, ଟିକେ ଟିକେ ଦେଖେଇଥିଲି। ତାପରେ ଇଟା ମୁଇଁ ବାହାରି ଗଲି ମହାପ୍ରଭୁଙ୍କୁ ଆବାହନ କରବାର୍ ଲାଗି, ଯେନ୍ଟାକି ବନ୍ଦେଇ କହେସୁଁ, ସେଟା ବାହାରକେ ଆମେ ଯାଇଥିଲି। ଫୁଲ୍, ଚନ୍ଦନ, ତିଲକ, ସିନ୍ଦୁର ଆଉ ଅରୁଆ ଚାଉଲ୍ ନେଇକରି। ତ ଆମେ ଏନ୍ତା କରି ଲକ୍ଷ୍ମୀ ପୂଜା କରସୁଁ। ଦେଖୁନ୍, ମୁଇଁ ହୁଲୁହୁଲି ଦେଇ ନଉଛେଁ ବି, ଆମର୍ ବାବୁ ବି ହୁଲୁହୁଲି ଦେଇ ଦଉଛେ। ତ ଦେଖୁନ୍, ଝୁଟି ମାନେ ସବୁ ମୁଇଁ କାଟିଛେ, କେନ୍ତା ହେଇଛେ ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ମନ୍‌କେ ଯାହା ଆଏସି ସେଟା କାଟ୍ସି ମୁଇଁ। ତ ଏତ୍କି ନାଇଁ ଆସେ ବେଶୀ କିଛି, ଯେତ୍କି ବି ଆଇଛେ କାଟିଦେସି। ମନ୍ ଭିତରେ ଯାହା ଯେତେବେଲେ କାଟ୍ଲା ବେଲେ ଯେତ୍କି ଆଏସି ମନେ ସେଟା କାଟିଦେସି। ତ କମେଣ୍ଟ କରିକରି ବତାବେ। ତାପରେ ଦେଖୁନ୍, ଇଟା ଆମର୍ ଦ୍ୱାର ରାସ୍ତା, ଆମର୍ ରାସ୍ତାଟା ମହାପ୍ରଭୁକେ ସିଧା ପୁରା ଥିଲା, ଲେକିନ୍ କାଁ କରବେ, ଆମର୍ ପୁରା ବାହାରୁଲେ ରାସ୍ତାରେ ପୁରା ଦେଖଲେ ମହାପ୍ରଭୁ ଘରଟା ପୁରା ସିଧା ହେଇଯାଉଥିଲା ବେଲେ ଆମେ ହେଥିର୍ ଲାଗି ବାଟ୍‌ଟା ଟିକେ ଅଲଗା ଆଡ଼େ କରିଦେଲୁ, ବେଲେ ଟିକେ କିନିରି ଯିବାର୍‌କେ ପଡୁଛେ। ହେଲେ ପୁରା ରାସ୍ତାନୁ ପୁରା ମହାପ୍ରଭୁ ଘରଟା ପୁରା ସିଧା ହେଇଯାଉଥିଲା ଦେଖୁନ୍ ସାରିକି, ବେଲେ ହେଥିର୍ ଲାଗି ରାସ୍ତାଟା ଚେଞ୍ଜ କରିଦେଲୁ। ଇଟା ଦେଖୁନ୍, ମା ଦୀପ ଦୁପା ସବୁ ଜାଲିକରି ସଜ୍ କଲେନ। ତ ଚାଲୁନ୍, ମା ଲକ୍ଷ୍ମୀଙ୍କୁ ତାପରେ ବସାମା। ତ ଆପଣମାନେ କେନ୍ତା କରି ପୂଜା କରସନ୍ ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଲେକିନ୍ ଆମେ ତ ଏନ୍ତା କରସୁଁ ପୂଜା। ଦେଖୁନ୍ ଭିଡ଼ିଓଟା, ମାନେ ମ୍ୟୁଜିକ୍ ଟିକେ ଦେଇ ଦଉଛେଁ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚୁଦେବେ ନମସ୍ତୁତେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶୁନ ମା ମାଇଶ୍ରୀ ମାନେ, କଥାର ଖିଆଲି।
ରସକେ ପିଲେ ଟିକେ ସରଗପୁରେ ବାସ। ଗାଏଲେ ବାଏଲେ ମୁକ୍ତି, ଶୁନି ମୁକ୍ତି କାନ। ସତୀ ଶ୍ରୀମତୀ ମାନେ ଗୋ ବସି କରି ଶୁନ। ଲକ୍ଷୀ କଥା ଶୁନି ପାଅ ଚାରି ବର୍ଗର ଫଳ। ଲୁକର ହିତେ ଲେଖିଛେ ତ ମୁରୁକନୁ ଭୋଲ। ଦିନେ ପରାଶର ସଙ୍ଗେ ନାରଦ ମହର୍ଷି ମଜପୁରକେ ବୁଲି ଆଇଲେ ମନ ଜାନେ ବସି। ସେଦିନେ ମତେ ପଡ଼ିଛେ ମାର୍ଗଶିର ପାଲି, ମହାଲକ୍ଷ୍ମୀ ପୂଜା ସାଲେ ପଡ଼େ ହୁଲାହୁଲି। ଦୁଆରେ ଦୁଆରେ ଝୁଟି କଲସ ଥାପନ, କଦଳୀ ବେହେଙ୍ଗା ଆମ୍ ପତର ତୋରଣ, ଧୂପ ଦୀପ ମହକତି ଯାଉଛେ ମହକି, ମରତପୁରେ ଲାଗିଛେ ତ ଗହକି ସହକି। ଇଟା ଦେଖିଦେଲେ ଯେନ୍ତା ନାରଦ ବୁଢ଼ା କାବା, କାହାର ପୂଜା କହ ଇଟା ପରାଶର ବାବା। ପରାଶର କହୁଛନ୍ ନାରଦ ମୁନି ଶୁନ, ମହାଲକ୍ଷ୍ମୀ ପୂଜା ତ କରୁଛନ୍ ନାରୀଗଣ। ସତୀ ଶ୍ରୀମତୀ ମାନେ ଇ ପୂଜାକେ କରି ଧନ ପୁତ୍ରବତୀ ହୋଇ ପାନ୍ତି ସରଗ ଶିରୀ। ଚମକି ପଡ଼ିଲେ ବୁଢ଼ା ନାରଦ ତା ଶୁନି, ପୁଛିଲେ ପରାଶରଙ୍କୁ ପୂଜାର କାହାଣୀ। ମହାଲକ୍ଷ୍ମୀ ପୂଜା ବରତ କଥା କହି ମତେ, ମନରୁ ସଂଶୟ ମୋର ଫେଡ଼ ତୁରିତେ। ଲକ୍ଷ୍ମୀ ପୂଜା କରି କିଏ କାଇଁ ଫଳ ପାଇଲା, ଇ କଥା ତ ମନରୁ ମୋର ସନ୍ଦେହ ନେଇଗଲା। ଟିକେ ଟିକେ କହିଦିଅ ଆହୋ ପରାଶର, ଶୁଣତି ବୋଲି ବଢ଼େ ଇଚ୍ଛା ହଉଛେ ତ ମୋର। ମୁଲୁକି ହସାଟେ ହସି ପରାଶର ମୁନି ନାରଦକେ କହନ୍ତି ସେ ପୂଜାର କାହାଣୀ। ପରାଶର ବକତା ନାରଦ ବୁଢ଼ା ଶ୍ରୋତା, ମୁହାଁମୁହିଁ ବସି ଯେ ହଉଛନ୍ କଥାବାର୍ତ୍ତା। ମୁଡ଼ି ହଲାଇ ନାରଦ ଦଉଛନ୍ ହୁଙ୍କାର, ଦାଢ଼ି ସୁଆଁଲି କହୁଛନ୍ ମୁନି ପରାଶର। ଶୁନ ହୋ ନାରଦ, ଏକ ଦିନେ ବଳରାମ ଜଗନ୍ନାଥକେ କହୁଛନ୍ କଥାର ମରମ। କହନ୍ତି ବଳରାମ ତୁ ଶୁନ ଜଗନ୍ନାଥ, ଆମେ ଦୁଇ ଭାଇ ସିନା କ୍ଷେତ୍ରୀ କୁଲେ ଜାତ। କ୍ଷେତ୍ରୀ ହୋଇ କ୍ଷେତ୍ରୀ ବୃତ୍ତି ଦିନେ କଲୁ ନାହିଁ, ଆଜି ଚାଲ ମୃଗୟାକେ ଯିମା ଦୁଇ ଭାଇ। ବଡ଼ ଭାଇର କଥା।
ତ ଦେଖୁନ୍, ଆମର୍ ପୂଜା ପାଠଟା ସରିଗଲାନ। ତାପରେ ଇଟା ମଡ଼ା ସୁଜି ଆଉ ଅଟାର ଏଟା ମା ସେ ମଡ଼ା ବନଉଛୁଁ। ଆମେ ପହେଲା ଫଲ୍ ମୂଲ୍, କଦେଲ୍, ସେଓ, ଯେନ୍ ଦିନେ ଯେନ୍ଟା ହେଲା ସେଟାକେ ଆଗରୁ ପୂଜା କଲା ବେଲେ ଭୋଗ ଲଗେଇ ନେଇଥିସୁଁ। ତାପରେ ଫିର୍ ଭାତ୍ ତୁନ୍, ମଡ଼ା, ଖିରି ସବୁ ହେଲେ ଫିର୍ ଭୋଗ ଲଗାସୁଁ। ଦେଖୁନ୍, ମୁଇଁ ରାନ୍ଧିଛେଁ, ଖିରି ହେଇଗଲାନ, ଦାଏଲ୍, ଇଟା ଆମିଲ୍, ଭାଜି ଶାଗ୍, ଇଟା ଦାଏଲ୍ ଆଉ କଦେଲ୍ ଭଜା। ତ ଏତ୍କି ହେଇଥିଲା ଆମର୍ ମା'ଙ୍କର୍ ଲାଗି ଭୋଗ୍। ଲକ୍ଷ୍ମୀ ମା'ଙ୍କର୍ ପୂଜା ସର୍ଲା, ରନ୍ଧାବଢ଼ା ବି ସବୁ ସର୍ଲାନ ଏଟା। ତାପରେ ପତି ପରମେଶ୍ୱରଙ୍କର୍ ପୂଜା କର୍ମା ଆମର୍। ତ ଦେଖୁନ୍, ସେ ବୋଲସନ୍ କି ମତେ ପୂଜା କରସୁ, ଗୋଡ଼୍ ଧୁଇସୁ ଯେ ମୋର୍ କାଦୋ ମାଡ଼ି ଆସ୍ମି, ତେହେରୁ ଗୋଡ଼୍ ଧୁଇବୁ, ତାପରେ ସେଟା ପିଇବୁ ବୋଲି ମତେ ଖିଜାସନ୍ କହନ୍ ତ ସିରିୟସଲି ନାଇଁ କହନ୍। ହଁ, କାଁ ହେଲା, କାଦୋ ମାଡ଼ି ଆସ୍ଲେ କି ଜାଣା ଆସ୍ଲେ କରି ଗୋଡ଼୍ ଧୁଇଲେ ବି ସେଟା ପାଦୁକା ତ ଏ ବୋଲି କହେସିଁ ବେଲେ ହସନ୍। ତାପରେ ସବୁଦିନ ହେନ୍ତା କହେସନ୍, ଯେବେ ମୁଇଁ ତାକର୍ ଗୋଡ଼୍ ଧୁଇମି ହେନ୍ତା କହେସନ୍, କାଦୋ ମାଡ଼ି ଆସ୍ମି, ତାପରେ ଗୋଡ଼୍ ଧୁଇବୁ, ସେଟା ପିଇବୁ କହେସନ୍। ହଁ ବୋଲ୍ସି ମୁଇଁ।
ଝାରଖଣ୍ଡ ବାପାକେ କରୁଥା।
ତାପରେ ପାଦୁକା ମୁଇଁ ନେଇଗଲି। ତାପରେ ଯୋଉ ଖାନା ସବେ ଖାଇ ପିଇ ସାରିଲେନ, ଖାନା ପିନା ତାପରେ ରେଡ଼ି କର୍ମା। ଦେଖୁନ୍, ଏଇଟା ଆମର୍ ଥାଲି ରେଡ଼ି ହେଇଗଲାନ। ଖିରି, ମଡ଼ା, ଦାଏଲ୍, ଆମିଲ୍, ଯେନ୍ଟା ଯେତ୍କି ହେଇଛେ, କଦଳୀ ଭଜା।
ଆମର୍ ପୂଜା ପାଠଟା ସରିଲା, ସମସ୍ତେ ଖାଇ ପିଇ ସାରିଲେନ। ତ ଏଇଟା ଆମେ ଦୁଇ ଜଣ ଖାଉଛୁଁ। ମୋର୍ ଭିଡ଼ିଓଟା ମୁଇଁ ଆଜିନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ମୋର୍ ଚ୍ୟାନେଲ୍ରେ କେହି ବି ଯଦି ନୂଆ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ।